ସୁନୟନାରେ ଆଜି ଦେଖିବେ ଆଜି ମଜାଦାର ଟ୍ୱିଷ୍ଟ। ହଁ ସାଙ୍ଗମାନେ, ଆଜି ଅସଲି ବିବେକ ଘରକୁ ଫେରି ଫାଡ଼ିଦେବ ଆଉ ଥରେ ବନାଯାଇଥିବା ନୂଆ ପ୍ରପର୍ଟି ପେପରକୁ। ଆଉ ଏସବୁ ଦେଖି ସୁଗନ୍ଧାର ହାଲତ ଖରାପ ହେଇଯାଉଥିବ। ତ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ହଁ ସାଙ୍ଗମାନେ, ତ ଯେମିତି ଆପଣମାନେ ଦେଖିଥିଲେ, ସୁନୟନା ପ୍ରାଣପଣେ ଚେଷ୍ଟା କରୁଥିବ ବିବେକକୁ ସେଠୁ ଖୋଜି ବାହାର କରିବା ପାଇଁ, ଆଉ ଫାଇନାଲି ସେ ଖୋଜି ଦେଉଥିବ ଆଉ ସେଠି ଦେଖୁଥିବ। ଦେଖିଥିବା ମାତ୍ରେ ସାଙ୍ଗେ ସାଙ୍ଗେ ବିବେକ ପାଖକୁ ଦୌଡ଼ି ଚାଲି ଯାଉଥିବ। ଆଉ ବିବେକ ସୁନୟନାକୁ କହୁଥିବ, ସୁନୟନା, ମୋ ପାଖକୁ ଆସନି, ଏଠି ସୁଗନ୍ଧା ଏମିତି ସିଷ୍ଟମ୍ କରିଛନ୍ତି, ଯଦି ମୋ ପାଖକୁ କିଏ ବଞ୍ଚେଇବାକୁ ଆସେ କି ମୋ ପାଖକୁ କିଏ ଆସେ, ତାହେଲେ ଏ କଣ୍ଟାରେ ମୁଁ ଚାପି ହେଇଯିବି, ଏମିତି କହୁଥିବ। ଆଉ ସୁନୟନା ଏସବୁ ଦେଖି ବହୁତ ଇମୋସନାଲ୍ ହେଇ କାନ୍ଦି ପକେଇ ବିବେକ ପାଖକୁ ଯାଇ ତାକୁ ହଗ୍ କରିନେଉଥିବ। ଆଉ ବିବେକ କହୁଥିବ, ସୁନୟନା, ଦୂରକୁ ଚାଲିଯାଅ, ନହେଲେ କଣ୍ଟାରେ ଚାପି ହେଇଯିବ। ତ ଏମିତି କହି ବିବେକ ସୁନୟନାକୁ ଠେଲି ଦେଉଥିବ। ଆଉ ସୁନୟନା ଏସବୁ ଦେଖି ଇମୋସନାଲ୍ ହେଇ କହୁଥିବ, ବିବେକ ବାବୁ, ଏବେ ମୁଁ କ'ଣ କରିବି? ଏ କଣ୍ଟା କେମିତି ଅଟକିବ? ତାପରେ ସେମାନେ ଉପାୟ ଖୋଜୁଥିବେ ସେ କଣ୍ଟାକୁ ଅଟକାଇବା ପାଇଁ। ଏପଟେ ଘରେ ଆପଣମାନେ ଦେଖୁଥିବେ, ପ୍ରପର୍ଟିର ଆଉ ଗୋଟେ ନୂଆ ପେପର ଧରି ପହଞ୍ଚି ଯାଇଥିବ ଓକିଲ ଆଉ କହୁଥିବ, ସାର୍, ଆପଣଙ୍କ ପାଇଁ ନୂଆ ପେପର ରେଡ଼ି ହେଇଯାଇଛି ଆଉ ଆ ଦେହରେ ଆପଣ ବି ସାଇନ୍ କରିବେ। ତ ଭାନୁପ୍ରତାପ କହୁଥିବ, ମୁଁ କାହିଁକି ସାଇନ୍ କରିବି? ତାପରେ ସେଇଠି ଓକିଲ କହୁଥିବେ, ଏଇଥିପାଇଁ କାହିଁକି ନା ଆପଣ ବିବେକ ବାବୁଙ୍କ କଥାରେ ସହମତ, ସେଥିଲାଗି। ତ ଏମିତି କହୁଥିବେ। ଆଉ ସେଇଠି ବୁଲବୁଲ ବାହାରି ପଡ଼ି କହୁଥିବ, ହଁ ହଁ, ଆମେ ସମସ୍ତେ ରାଜି, ଆମେ ନିଜେ ହିଁ ଚାହୁଁଛୁ ବବଲୁ ନାଁରେ ସବୁ ପ୍ରପର୍ଟି ହେଇଯାଉ ବୋଲି। ଆଉ ଠିକ୍ ସେଇ ଟାଇମ୍ରେ ଏପଟେ ପ୍ରିୟା କହୁଥିବ, ବିକାଶ ବାବୁ, ଆପଣ ଚୁପ୍ ହେଇ ଠିଆ ହେଇଛନ୍ତି କ'ଣ? ଆପଣ କିଛି କୁହନ୍ତୁ ନା। କହିବାରେ ସାୟଦ ବିବେକଙ୍କର କିଛି ବୁଦ୍ଧି ପଶିବ ଆଉ ସେ ଏତେ ବଡ଼ ଭୁଲ କରିବାକୁ ଯିବେନି। ତାପରେ ସେଇଠି ବିକାଶ କହୁଥିବ ପ୍ରିୟାକୁ, ପ୍ରିୟା, ତମେ ଏମିତି କେମିତି କହିଦେଉଛ? ବିବେକ ହେଉଛି ବବଲୁର ବାପା, ସେ ନିଜେ ଯେଉଁଠି ତା ପୁଅ ନାଁରେ ସବୁକିଛି କରିବାକୁ ଚାହୁଁଛି, ମୁଁ ବା କେମିତି ଅଟକେଇବି? ଆଉ ସେମିତି କଲେ ସମସ୍ତେ ମୋତେ ଖରାପ ଭାବିବେ। ହଁ, ଏ କାମ କେବଳ ଜଣେ ଅଟକେଇ ପାରିବ, ସିଏ ହେଲେ ସୁନୟନା। ହେଲେ ସକାଳଠୁ ମୁଁ ତାଙ୍କୁ ଦେଖିବାକୁ ପାଉନି, ତମେ ତାଙ୍କୁ କେଉଁଠି ଦେଖିନ କି? ତାପରେ ପ୍ରିୟା କହୁଥିବ, ନା, ସକାଳୁ ମୁଁ ବି ସୁନୟନାଙ୍କୁ ଦେଖିନି, ମୋତେ ଲାଗୁଛି ସେ ବୋଧେ ବାହାରକୁ କୁଆଡ଼େ କେଉଁ କାମରେ ଯାଇଛନ୍ତି। ଆଉ ଠିକ୍ ସେଇ ଟାଇମ୍ରେ ଏପଟେ ସୁଗନ୍ଧା ଆସିଯାଇ ପହଞ୍ଚି ଯାଉଥିବ ଆଉ କହୁଥିବ, ଆଉ ଦିଅ, ମୁଁ ଜଲ୍ଦି ଜଲ୍ଦି ସାଇନ୍ କରିଦିଏ। ବୁଲବୁଲ କହୁଥିବ, ନା ନା, ତୁ କାହିଁ ସାଇନ୍ କରିବୁ, ମୁଁ କରିଦେବି ନା ମୋ ନାତି ପାଇଁ। ତାପରେ ସେଇଠି ସେ ପେପରକୁ ଛଡ଼େଇ ନେଇ ସୁଗନ୍ଧା କହୁଥିବ, ଯେତେ ଯାହା ହେଲେ ବି ମୁଁ ହେଉଛି ବବଲୁର ମା, ତ ପୁଅ ପରେ ମା ପରେ ପୁଅ ପାଖରେ ନାଁ ରହିବା ନିହାତି ଦରକାର। ଏମିତି କହି ନିଜ ନାଁକୁ ସାଇନ୍ ମାରିଦେଇ ମନେ ମନେ ଖୁସି ହେଇ କହୁଥିବ, ଫାଇନାଲି ଆଜି ମୁଁ ଏସବୁ ପ୍ରପର୍ଟିର ମାଲିକାଣୀ ହେଇଗଲି। ଆଉ ତାପରେ କହୁଥିବ, ଏଇ ନିଅ ବିବେକ, ଜଲ୍ଦି ଜଲ୍ଦି ସାଇନ୍ କରିଦିଅ। ତାପରେ ସେଇଠି ଭାନୁପ୍ରତାପ କହୁଥିବ, ବିବେକ, ଆଉ ଥରେ ଶେଷ ଥର ପାଇଁ ଭାବି ଦେଖ, ତୁ ଡିସିସନ୍ ଭୁଲ କରୁନୁ ତ? ତାପରେ ସେ ନକଲି ବିବେକ କହୁଥିବ, ନାଇଁ ନାଇଁ ଡାଡ଼ି, ମୁଁ ମନରେ ସ୍ଥିର କରିଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏମିତି କହି ସାଇନ୍ ମାରିବାକୁ ଯାଉଥିବ। ଠିକ୍ ସେଇ ଟାଇମ୍ରେ ବିକାଶ ସୁନୟନା ଫୋନ୍କୁ ମେସେଜ୍ କରିଦେଇଥିବ ଯେ, ସୁନୟନା, ତମେ କେଉଁଠି? ଏପଟେ ବିବେକ ସବୁ ପ୍ରପର୍ଟି ବବଲୁ ନାଁରେ କରିବାକୁ ଯାଉଛି, ତମେ ଜଲ୍ଦି ଆସି ଘରେ ପହଞ୍ଚ। ଆଉ ଏପଟେ ସୁନୟନା ବିବେକକୁ କହୁଥିବ, ବିବେକ ବାବୁ, ଆମେ ଏବେ କ'ଣ କରିବା? ଏ କଣ୍ଟାଜାଲିକୁ କେମିତି ଅଟକେଇବା? ତାପରେ ବିବେକ କହୁଥିବ, ସୁନୟନା, ଦେଖ, ସେଠି କିଛି କନେକ୍ସନ୍ ଥିବ ଯାହାଦ୍ୱାରା ସେ କଣ୍ଟା ତାର ଅଟକିଯିବ। ଆଉ ହେଇ ଦେଖ, ସେ ଉପରେ ଗୋଟେ ତାର ଅଛି, ସେ ତାରକୁ ଯଦି ପାରୁଛ ଛିଡ଼େଇ ଦିଅ, ତାହେଲେ ଏସବୁ କିଛି କନେକ୍ସନ୍ କଟିଯିବ। ତାପରେ ଏମିତି କହିଲା ପରେ ସୁନୟନା ତାର ପାଖକୁ ଯାଇ ଦେଖୁଥିବ ଆଉ ତା ହାତ ପାଉନଥିବ, କିନ୍ତୁ ବହୁତ କଷ୍ଟମଷ୍ଟରେ ସୁନୟନା ସେଠି ତାର ଛିଡ଼େଇ ଦେଉଥିବ। ଏପଟେ ଆପଣ ଦେଖୁଥିବେ ବିବେକର, ନକଲି ବିବେକର କେତେବେଳେ ପେନ୍ ଚାଲୁନଥିବ ତ କେତେବେଳେ ପେନ୍ ହାତରୁ ଖସି ପଡ଼ୁଥିବ, ଆଉ କେତେବେଳେ ଲାଇଟ୍ ପଳାଉଥିବ। ଆଉ ଠିକ୍ ଲାଇଟ୍ ପଳାଇବା ସମୟରେ ଅସଲି ବିବେକ ଯାଇ ତା ମୁହଁରେ ରୁମାଲ ଦେଇ ତାକୁ ବେହୋସ କରେଇ ରୁମ୍ରେ ଶୁଆଇ ଦେଉଥିବ। ଆଉ ଏପଟେ ସୁନୟନାକୁ କହୁଥିବ, ସୁନୟନା, ଇଏ ତ ପୁରାପୁରି ମୋ ଭଳି ଦେଖିବାକୁ, ଆଉ ଆ କଥା ମୁଁ ପରେ ବୁଝିବି। ତାପରେ ସୁନୟନା କହୁଥିବ, ହଁ ହଁ ବିବେକ ବାବୁ, ଆକୁ ସୁଗନ୍ଧା ଆଣିଛି। ତ ଆ ପୂର୍ବରୁ ଆପଣମାନଙ୍କୁ ମୁଁ ଟିକେ ପଛ ସିନ୍କୁ କଥା କହିଦେଉଛି ଯେ କେମିତି ସୁନୟନା ବିବେକକୁ ଉଦ୍ଧାର କରି ସେଠୁ ଆଣିଲା। ତ।
ତ ଯେମିତି ଦେଖି ଆପଣମାନଙ୍କୁ କହିଥିଲି ଯେ ତାର ସେ କନେକ୍ସନ୍ କାଟିଲା ପରେ ସୁନୟନା ସାଙ୍ଗେ ସାଙ୍ଗେ ଦେଖୁଥିବ ବିକାଶର ମେସେଜ୍, ଆଉ ସେଇଠି ବିବେକକୁ ସବୁ କଥା କହୁଥିବ ଯେ କେମିତି ସେମାନେ ଯେତେବେଳେ ବିବେକ କିଡ଼ନାପ୍ କରିଦେଲେ, ଆଉ ତାପରେ ସୁଗନ୍ଧା କେମିତି ନକଲି ବିବେକ ରୂପରେ ଆଉ ଗୋଟେ ଲୋକକୁ ଆଣି ଘରେ ରଖି ସବୁ ନାଟକ ତାମସା ଚଲେଇଛି ଆଉ ବବଲୁ ନାଁରେ ସବୁ ପ୍ରପର୍ଟି କରିଦେବାକୁ ଚାହୁଁଛି। ଏକଥା ଶୁଣି ସୁନୟନା ଆଉ ବିବେକ ଦୌଡ଼ି ଦୌଡ଼ି ଯାଇ ଘରେ ପହଞ୍ଚିଥିବେ। ତ ଆପଣମାନେ ତାପରେ ଦେଖିବେ ଲାଇଟ୍ ଆସିଯାଇଥିବ। ଲାଇନ୍ ଆସିଲା ପରେ ସେଠି ସମସ୍ତେ ଥିବେ, କିନ୍ତୁ ବିବେକ ନଥିବାର ଦେଖି ସୁଗନ୍ଧା ପୁରା ଟେନସନ୍ ହେଇଯାଉଥିବ। ଆଉ ସୁଗନ୍ଧା କହୁଥିବ, ବିବେକ, ତୁମେ କୁଆଡ଼େ ଗଲ? ତାପରେ ବିବେକ ଆସିକି ପହଞ୍ଚି ଯାଇଥିବ, କିନ୍ତୁ ସେ ବିବେକ ନକଲି ନୁହେଁ ମ, ଅସଲି ଥିବ। ଆଉ କହୁଥିବ, ଆକ୍ଚୁଆଲି ସୁଗନ୍ଧା, ମୁଁ ଟିକେ ପାଣି ପିଇବାକୁ ଚାଲି ଯାଇଥିଲି। ଆଣ ଆଣ, ଠିକ୍ ଅଛି। ତ ଏମିତି କହିକି ସେଠି ବସିଯାଉଥିବ। ଆଉ ସେଠି ସୁଗନ୍ଧା କହୁଥିବ, ନିଅ, ଏବେ ଜଲ୍ଦି ସାଇନ୍ କରିଦିଅ। ତାପରେ ସେଠି ବିବେକ କହୁଥିବ, ଆଚ୍ଛା, ଏ ପ୍ରପର୍ଟି ସବୁ କାହା ନାଁରେ କରିବାର ଅଛି? ତୁମ ନାଁରେ ନା ସୁଗନ୍ଧା? ତ ଏମିତି କହିଲା ପରେ ସୁଗନ୍ଧା ଟିକେ ଆଶ୍ଚର୍ଯ୍ୟ ହେଇଯାଉଥିବ। ଆଉ ସେଠି ପଛରେ ନେଇ ତାକୁ ଡାକି କହୁଥିବ, ଟିକେ ଆସ ବିବେକ, କଥା ଅଛି ତୁମ ସାଙ୍ଗରେ। ଆଉ ଯାଇ କହୁଥିବ, ଏତେ ନାଟକ କାହିଁ କରୁଛ? ତୁମର ମୋଠୁ ପଇସା ନେବାର ନାହିଁ କି? କହୁଛି, ଯଦି ସାଇନ୍ ନ କର ଗୋଟେ ଟଙ୍କା ବି ପଇସା ଦେବିନି। ତ ଏମିତି କହୁଥିବ। ତାପରେ ତା କଥା ଶୁଣି ଅସଲି ବିବେକ ପୁରା ହସିବାକୁ ଲାଗୁଥିବ ମନେ ମନେ, ଆଉ କହୁଥିବ, କ'ଣ ହେଉଛ ସୁଗନ୍ଧା, ପଇସା ପାଇଁ ତୁମେ ଏତେ ତଳକୁ ଖସି ଯାଇପାରିଲ? ମୁଁ ଖାଲି ତୁମର କେମିତି ବ୍ୟାଣ୍ଡ ବଜେଇବି ଏବେ ଦେଖ। ତାପରେ ଅସଲି ବିବେକ ସେ ପେପର ଡାଇରେକ୍ଟ ଉଠାଉଥିବ ଆଉ ତାକୁ ଚିରିକି ଟୁକ୍ ଟୁକ୍ କରି ଫୋପାଡ଼ି ଦେଉଥିବ। ଆଉ ଏସବୁ ଦେଖି ପୁରା ଫ୍ୟାମିଲି ଟେନସନ୍ରେ ଥିବେ, ଆକ୍ଚୁଆଲି ବିବେକ କରୁଛି କ'ଣ? ଆଉ ଭାନୁପ୍ରତାପ କହୁଥିବେ, ବିବେକ, ଇଏ ସବୁ ତୋର ପିଲାଳିଆମି। ପ୍ରଥମେ ତ ଗୋଟେ ପେପର ମିଷ୍ଟେକଲି ଗଳିଗଲା, ଆଉ ଗୋଟେ ପେପର ଅଣାହେଲା, ତୁ ତାକୁ ଚିରିଦେଲୁ। ଯଦି ତୋର ଏସବୁ କରିବାର ହିଁ ନଥିଲା, ତାହେଲେ ତୁ ଏସବୁ କାହିଁକି କରିବାକୁ କହୁଥିଲୁ? ତାପରେ ବିବେକ କହୁଥିବ, ଡାଡ଼ି, ଇଏ କେବଳ ସୁଗନ୍ଧା ହିଁ ପ୍ଲାନ୍। କ'ଣ ସୁଗନ୍ଧା, ଏବେ ତମେ ତମ ସତ ମାନିବ ନା ମୁଁ ତମକୁ ସତ କେମିତି କୁହାଯାଏ ଶିଖେଇଦେବି? ତ ସାଙ୍ଗମାନେ, ଏମିତି କିଛି ଅଛି ଆଜିର ଏପିସୋଡ଼ରେ। ଆପଣମାନଙ୍କୁ ବହୁତ ହି ମଜା ଲାଗିବ କାଲିର ଆସୁଥିବା ଏପିସୋଡ଼ ପାଇଁ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା କାଲିର ଏପିସୋଡ଼ରେ ଆପଣ ଦେଖିବେ ମେ ବି ସୁଗନ୍ଧା ବେଲ୍ଟ ପାହାର ଖାଇପାରେ, ନହେଲେ ବିବେକ ଠାରୁ ତଣ୍ଟିଆ ମରା ଖାଇ ଘରୁ ବାହାରି ଯାଇପାରେ। ତ ଆପଣମାନଙ୍କୁ କେମିତି ଭଲ ଲାଗିବ ଦେଖିଲେ, ଆପଣଙ୍କ ମତାମତ କମେଣ୍ଟରେ ଦେଇ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ପ୍ରମୋ ରିଭ୍ୟୁ ସହ।